ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର। ରବିବାର ହେଉଛି ପୁଣ୍ୟବାସିତ, ତାକୁ କହନ୍ତି ପ୍ରତୀପ। ଆଉ ଏଇ ପ୍ରତୀପରେ ଆପଣ ଗୋଟିଏ ଭଲ କାମ କରିପାରିବେ। ଗୋଟେ ଛୋଟ ପିତ୍ତଳ ଢାଳ ଆଣିବେ, ତା ଦେହରେ ଅଳ୍ପ ରକ୍ତ ଚନ୍ଦନ, ଗୋଟେ ନାଲିଆ ପୁଷ୍ପ, ଯାହାକି ମନ୍ଦାର ହେଇପାରୁ କିମ୍ବା ଅଲଗା କିଛି ବି ହେଇପାରିଲେ ଚଳିବ, ଅରୁଆ ଚାଉଳ କିଛି ପକାଇବେ, ହଳଦୀ ଟିକେ ପକାଇବେ। ଆପଣ ସୂର୍ଯ୍ୟ ନାରାୟଣଙ୍କ ନାଁରେ ଓମ୍ ସୂର୍ଯ୍ୟାୟ ନମଃ କହିକି ତାକୁ ସକାଳୁ ସୂର୍ଯ୍ୟଙ୍କୁ ଜଳ ଦେବେ। ସୂର୍ଯ୍ୟ ଉଦୟ ହେଇଥିବେ କିନ୍ତୁ ସୂର୍ଯ୍ୟ ଦେଖାଯାଉନଥିବେ, ହେଲେ ବି ଆପଣ ଆଖିକୁ ମୁଜିଲା ବେଳେ ଯେତେବେଳେ ଅର୍ଘ୍ୟ ଦେବେ, ସେତେବେଳେ ଭାବିବେ ସୂର୍ଯ୍ୟଙ୍କର ପ୍ରଖର ଖରା ଆପଣଙ୍କ ଉପରେ ପଡ଼ୁଛି। ଆପଣ ସେଇ ଚିତ୍ରଟାକୁ ମନରେ ଅଙ୍କିକି ସେ ଆପଣ ଜଳକୁ ମୁଣ୍ଡରୁ ଉପରକୁ ନେଇକି ହାତଟାକୁ ଅର୍ଘ୍ୟ ଦେବେ। ଦେଖିବେ, ଆପଣ ଏଇଭଳିଆ କରନ୍ତୁ, ଆପଣଙ୍କର ଯେକୌଣସି ସମସ୍ୟା ଥିବ, ରୋଗ ଥିବ, ଯାହା ବି ଅସୁବିଧା ଥିବ, ନିଶ୍ଚିନ୍ତ ଦୂର ହେବ। ଆଉ ଆପଣ ଏଇ ପୁରା ବର୍ଷଟା ଯାକରେ ଆପଣ କେଉଁ ଦିନ କିଛି କରନ୍ତୁ କି ନାହିଁ, ରବିବାର ଦିନ କିନ୍ତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା କେବେ ଭୁଲନ୍ତୁନି। ସୂର୍ଯ୍ୟଙ୍କୁ ଜଳ ଦେଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବନ୍ତୁ, କାହିଁକିନା ଏଇ ବର୍ଷଟି ସୂର୍ଯ୍ୟଙ୍କ ବର୍ଷ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରି, ଲାଇକ୍ କରି। ରହିଲି, ଜୟ ଜଗନ୍ନାଥ।